ଆଶ୍ରମର ଶିଷ୍ୟମାନଙ୍କର ଅନୁରୋଧରେ କୌଶିକ ଗଙ୍ଗାଙ୍କ ଧରା ଅବତରଣର କାହାଣୀ କହିବା ଆରମ୍ଭ କଲେ। ସେ କହିଲେ, ସଗର ରାଜା ଅଶ୍ୱମେଧ ଯଜ୍ଞ କରୁଥାନ୍ତି। ଯଜ୍ଞ ଅଶ୍ୱ ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଭ୍ରମଣ କରିସାରିଥାଏ। ପରଦିନ ଯଜ୍ଞରେ ଅଶ୍ୱଟିକୁ ବଳି ଦେବାର କଥା। କିନ୍ତୁ କାଳେ ଯଜ୍ଞ ସଫଳ ହେଲେ ସଗର ଇନ୍ଦ୍ରପଦର ଅଧିକାର କରିନେବ, ସେହି ଭୟରେ ଦେବରାଜ ଯଜ୍ଞ ଅଶ୍ୱଟିକୁ ଚୋରାଇ ନେଇ ସ୍ୱର୍ଗରେ ରଖିଲେ। ସଗରଙ୍କର 60 ସହସ୍ର ପୁତ୍ର ଥାନ୍ତି। ପିତାଙ୍କର ଆଜ୍ଞାରେ ସେମାନେ ବହୁ ସ୍ଥାନରେ ଅନ୍ୱେଷଣ କଲେ, କିନ୍ତୁ ଅଶ୍ୱ ମିଳିଲା ନାହିଁ। କାଳେ କିଏ ପାତାଳରେ ନେଇ ରଖିଥିବେ ବୋଲି ସେମାନେ ପୃଥିବୀର ଅଧିକାଂଶ ଅଂଶ ଖୋଳି ପକାଇଲେ। ପାତାଳରେ ମଧ୍ୟ ସେହି ହୟର ସନ୍ଧାନ ନ ମିଳିବାରୁ ସେମାନେ ସ୍ୱର୍ଗରେ ଅନୁସନ୍ଧାନ କରିବା ପାଇଁ ଗଲେ। ଭୟରେ ଇନ୍ଦ୍ର ସେହି ବାଜୀକୁ ଧ୍ୟାନରତ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ଦେଇ ଆସିଲେ। ଅଶ୍ୱକୁ ସ୍ୱର୍ଗରେ ନ ପାଇ ସଗର ରାଜାଙ୍କର ପୁତ୍ରମାନେ ଲେଉଟାଣି ପଥରେ କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱକୁ ବନ୍ଧା ହୋଇଥିବାର ଦେଖିଲେ। ସେମାନେ ଭାବିଲେ, ଏଇ ଏକ କପଟୀ ତପସ୍ୱୀ। ଏହି ହିଁ ଅଶ୍ୱକୁ ଚୋରି କରି ଆଣିଛି। ସେମାନେ ଗର୍ଜନ ତର୍ଜନ କରି ଋଷିଙ୍କୁ ଗଳାଧକ୍କା ମାରିବାରୁ ସେ ରୋଷୋଦ୍ଦୀପ୍ତ ନୟନ ଖୋଲି ଚାହିଁଦେଲେ। 60 ସହସ୍ର ସଗର ନନ୍ଦନ ସେହିଠାରେ ଜଳିଗଲେ। ଋଷିଙ୍କର ଅଭିଶାପରେ ଅଗ୍ନିତାପରେ ସେମାନେ ଦଗ୍ଧ ହେଉଥାନ୍ତି, କିନ୍ତୁ ତାଙ୍କର ପ୍ରାଣ ଯାଉନଥାଏ। ଅଶ୍ୱ ଫେରିଲା ନାହିଁ। ଅଶ୍ୱ ଅନ୍ୱେଷଣରେ ଯାଇଥିବା 60 ସହସ୍ର ପୁତ୍ର ବାହୁଡ଼ିଲେ ନାହିଁ। ଯଜ୍ଞ ଅପୂର୍ଣ୍ଣ ରହିଲା। ବର୍ଷ ପରେ ବର୍ଷ ବିତିଗଲା। ପିତାମହଙ୍କର ଅନୁମତି ନେଇ ଅଂଶୁମାନ ପିତୃବ୍ୟକ୍ତିମାନଙ୍କୁ ଖୋଜିବାକୁ ଗଲେ। ବହୁ ସ୍ଥାନ ଅନ୍ୱେଷଣ କରିବା ପରେ ସେ କପିଳ ଋଷିଙ୍କର ଆଶ୍ରମରେ ଉପସ୍ଥିତ ହେଲେ। ଋଷିଙ୍କର ଆଶ୍ରମରେ ଜୀବନ୍ତ ଦଗ୍ଧ ହେଉଥିବା ପିତୃପୁରୁଷଙ୍କୁ ଦେଖି ସେ ଅତ୍ୟନ୍ତ ଦୁଃଖିତ ହେଲେ। ଋଷିଙ୍କର ଆଶ୍ରମରେ ରହି ସେ ନାନା ଭାବରେ ତାଙ୍କର ସେବା କଲେ। ତାଙ୍କର ସେବାରେ ସନ୍ତୁଷ୍ଟ ହୋଇ କପିଳ ମୁନି ବର ଯାଚିଲେ। ଅଂଶୁମାନ ପିତୃବ୍ୟକ୍ତିମାନଙ୍କୁ ମୁକ୍ତିଲାଭର ଉପାୟ ପଚାରିବାରୁ ଋଷି କହିଲେ, ଗଙ୍ଗା ନଦୀର ସ୍ରୋତରେ ଏମାନଙ୍କୁ ସ୍ନାନ କରାଇ ପାରିଲେ ଏମାନେ ମୁକ୍ତି ପାଇବେ। ରାଜା ସଗର ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବା ପାଇଁ ଅନେକ ତପସ୍ୟା କଲେ। କିନ୍ତୁ ତାଙ୍କ ଜୀବନ କାଳେ ମଧ୍ୟରେ ସେ ସଫଳ ହେଲେ ନାହିଁ। ତାଙ୍କର ପୌତ୍ର ଇହଲୀଳା ସମ୍ବରଣ କଲେ। ଅଂଶୁମାନ ମଧ୍ୟ ତାଙ୍କର ଉତ୍ତର କାଳରେ ଅନେକ ତପସ୍ୟା କରି ବ୍ୟର୍ଥ ହେଲେ। କାଳାନ୍ତରେ ସୂର୍ଯ୍ୟବଂଶରେ ଜନ୍ମ ନେଲେ ଭଗୀରଥ। ପିତୃହୀନ ଭଗୀରଥ ଜନ୍ମ ହେବା ସମୟରେ ଏକ ମାଂସ ପିଣ୍ଡୁଳା ଭଳି ହୋଇଥିଲେ। ତାଙ୍କ ଶରୀରରେ ଅସ୍ଥି ନାହିଁ। ତାଙ୍କର ମାତା ଏଭଳି ଶାରୀରିକ ବିକୃତି ଥିବା ଶିଶୁକୁ ସରଯୂ ନଦୀରେ ବିସର୍ଜନ କରିଦେବା ପାଇଁ ନେଇ ଯାଉଥିବା ସମୟରେ କୁଳଗୁରୁ ବଶିଷ୍ଠଙ୍କୁ ଭେଟିଲେ। ତାଙ୍କ ଉପଦେଶ ଅନୁସାରେ ସେ ସେହି ବିକଳାଙ୍ଗ ଶିଶୁକୁ ପଥ ଧାରରେ ଛାଡ଼ି ଦେଇ କିଛି ସମୟ ଅପେକ୍ଷା କଲେ। ସେହି ରାସ୍ତାରେ ଅଷ୍ଟବକ୍ର ଋଷି ଆସୁଥାନ୍ତି। ତାଙ୍କର ମଧ୍ୟ ଶାରୀରିକ ବିକୃତି ଥିଲା। ତାଙ୍କ ଶରୀରର ଆଠଟି ସ୍ଥାନରେ ପିଣ୍ଡୁଳା ଆକାରର ସେହି ଶିଶୁ ଭଗୀରଥ ତାଙ୍କ ସମ୍ମୁଖରେ ଗଡ଼ି ଗଡ଼ି ଯାଉଥାଏ। ଅଷ୍ଟବକ୍ର ଭାବିଲେ, ସେହି ଶିଶୁ ତାଙ୍କୁ ବିଦ୍ରୂପ କରୁଛି। ସେ କ୍ରୋଧ ହୋଇ ଅଭିଶାପ ଦେଲେ, ଯଦି ତୁ ମୋତେ ବିଦ୍ରୂପ କରୁଥାଉ, ତେବେ ଏହିକ୍ଷଣି ଭସ୍ମ ହୋଇଯିବୁ। ପ୍ରକୃତରେ ଯଦି ତୋର ଶରୀର ଏହିପରି ହୋଇଥାଏ, ତେବେ ତାହା ଏକ ସୁସ୍ଥ ସୁନ୍ଦର ସମ୍ପୂର୍ଣ୍ଣ ଶରୀରରେ ପରିଣତ ହେବ। ମୁନି ଅଷ୍ଟବକ୍ରଙ୍କର ଅଭିଶାପ ଭଗୀରଥଙ୍କର ପ୍ରତି ଆଶୀର୍ବାଦରେ ପରିଣତ ହେଲା। ତାଙ୍କର ଜନନୀ ଅଷ୍ଟବକ୍ରଙ୍କୁ ସମ୍ମାନରେ ରାଜଭବନକୁ ନେଇଗଲେ ଓ ଭବ୍ୟ ଅଭ୍ୟର୍ଥନା କରି ତାଙ୍କୁ ବିଦାୟ ଦେଲେ। କ୍ରମେ କ୍ରମେ ଭଗୀରଥ ଯୁବକ ହୋଇ ରାଜ୍ୟଭାର ଗ୍ରହଣ କଲେ। ଅଭିଶପ୍ତ ପିତୃପୁରୁଷଙ୍କର କାହାଣୀ ଶ୍ରବଣ କରିବା ପରେ ଭଗୀରଥ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମନେ ମନେ ଦୃଢ଼ ନିଷ୍ପତ୍ତି ନେଲେ। ସେ ମନ୍ତ୍ରିମଣ୍ଡଳ ଓ କୁଳଗୁରୁ ବଶିଷ୍ଠଙ୍କୁ ରାଜ୍ୟର ଦାୟିତ୍ୱ ଦେଇ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଚାଲିଗଲେ। ଜଣେ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ, ଗଙ୍ଗାଙ୍କୁ ସୁରଧୁନୀ କୁହାଯାଏ, ବିଷ୍ଣୁପଦୀ ମଧ୍ୟ କୁହାଯାଏ। ପ୍ରକୃତରେ ଗଙ୍ଗା କେଉଁଠି ଥିଲେ? ଭଗୀରଥ ତାଙ୍କୁ ମର୍ତ୍ତ୍ୟକୁ ଆଣିବା ପାଇଁ ବ୍ରହ୍ମାଙ୍କୁ କାହିଁକି ତପସ୍ୟା କଲେ? ବିଶ୍ୱାମିତ୍ର ହସିଲେ। ସେ କହିଲେ, ବତ୍ସ, ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ବାମନ ଅବତାରର ଅବତାରଣା କରିବାକୁ ପଡ଼ିବ। ଶିଷ୍ୟମାନେ ବାମନ ଅବତାର ବିଷୟରେ ଜାଣିବାକୁ ଆଗ୍ରହୀ ଥିଲେ। ସେମାନଙ୍କ ସମ୍ମିଳିତ ଅନୁରୋଧ ଏଡ଼ି ନ ପାରି କୌଶିକ ଆରମ୍ଭ କଲେ ବଳି ଓ ବାମନଙ୍କର କାହାଣୀ। ସତ୍ୟଯୁଗର କଥା। ବିରୋଚନ ନାମଙ୍କର ପୁତ୍ର ରାକ୍ଷସରାଜ ବଳି ତାଙ୍କର ନାମ ଅନୁସାରେ ପ୍ରକୃତରେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ସେ ଅକ୍ଳେଶରେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଅଧିକାର କଲେ। କିନ୍ତୁ କିଛି ଦିନ ପରେ ସେ ଦେବତାମାନଙ୍କୁ ସ୍ୱର୍ଗ ଛାଡ଼ି ଦେଇ ମର୍ତ୍ତ୍ୟରେ ରାଜୁତି କଲେ। କିଛି କାଳ ପରେ ସେ ଏକ ଯଜ୍ଞ କଲେ। ସେ ଯଜ୍ଞରେ ରାକ୍ଷସରାଜ ବଳି ଅକାତରରେ ଦାନ ଦେଉଥାନ୍ତି। ଦେବତାମାନଙ୍କର ଭୟ ହେଲା ଯେ ଏହି ଯଜ୍ଞ ଶେଷରେ ସେ ତ୍ରିଭୁବନ ଅଧିକାର କରିନେବ। ପ୍ରତିକାର ପାଇଁ ସେମାନେ ଶ୍ରୀବିଷ୍ଣୁଙ୍କର ଶରଣାଗତ ହେଲେ। ନାରାୟଣ ସେମାନଙ୍କୁ ନିଶ୍ଚିନ୍ତରେ ରହିବା ପାଇଁ ଆଶ୍ୱାସନା ଦେଲେ। ତତ୍ପରେ ସେ ଋଷି କଶ୍ୟପ ଓ ଅଦିତିଙ୍କର କୋଳରେ ପୁତ୍ର ରୂପେ ଜନ୍ମ ନେଲେ। ଦିବ୍ୟ ସୁନ୍ଦର ରୂପ, କିନ୍ତୁ କ୍ଷୁଦ୍ର ବାମନ ଶରୀର। ସେହି ରୂପରେ ପ୍ରଭୁ ଚକ୍ରଧର ବଢ଼ିବାକୁ ଲାଗିଲେ। ବୟସ ବଢ଼ିଲା, କିନ୍ତୁ ଶରୀର ସେହି ବାମନ ଆକୃତିରେ ରହିଗଲା। ସେ ସମସ୍ତ ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ଆୟତ୍ତ କଲେ। ଦିନେ ସେ ପିତାଙ୍କ ଅନୁମତି ନେଇ ବଳିଙ୍କ ନିକଟକୁ ବାହାରିଲେ। 46 ବିକ୍ରମାଣେ ବଳିମଦ୍ଭୁତ ବାମନಂ ପଦନଖ ନୀର ଜନିତ ଜନ ପାବନ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଲାବଣ୍ୟ ମୂର୍ତ୍ତି ପ୍ରଭୁ ଜଗତ ଜନ ମୋହି ବାମନ ସ୍ୱରୂପ ସ୍କନ୍ଧେ ପଇତା ଶୋଭଇ। ହସ୍ତରେ ଧରି ଅଛନ୍ତି ତାଳପତ୍ର ଛତା, କପାଳରେ ଶୋଭୁଅଛି ଚନ୍ଦନର ଚିତା। କୁଶବଟୁ ସହିତରେ ଏକ ତାମ୍ରପାତ୍ରୀ ଦକ୍ଷିଣ କରରେ ସେଉ ଧରି ଚାଲିଥାନ୍ତି। କର୍ଣ୍ଣରେ କୁଣ୍ଡଳ ଝୁଲୁଥାଏ ଢଳ ଢଳ, ଚତୁର୍ଦ୍ଦଶ ପୁର ଶୋଭା ହୋଇଅଛି ଠୁଳ। ବଳିରାଜା ସିଂହଦ୍ୱାରରେ ହୋଇ ଉପସ୍ଥିତ, ସାମବେଦ ଧ୍ୱନି ମୁଖେ କରିଲେ ଆବୃତ। ବାମନଙ୍କର ବେଦଧ୍ୱନି ନର୍ମଦା ନଦୀ ତଟରେ ଅନୁଷ୍ଠିତ ହେଉଥିବା ଦୈତ୍ୟରାଜ ବଳିଙ୍କର ଯଜ୍ଞସ୍ଥଳୀରେ ମୁହୂର୍ତ୍ତ ପ୍ରତିଧ୍ୱନି ହେଲା। କେଉଁ ବେଦଜ୍ଞ ବ୍ରାହ୍ମଣ ଏତେ ସୁଲଳିତ କଣ୍ଠରେ ବେଦନାଦ କରୁଛନ୍ତି? ତାଙ୍କୁ ଦର୍ଶନ କରିବା ପାଇଁ ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ଉପସ୍ଥିତ ହେଲେ। ପ୍ରଖର ଜ୍ୟୋତିଷ୍ମାନ ବ୍ରାହ୍ମଣ ବାଳକଙ୍କୁ ଦେଖି ତାଙ୍କର ହୃଦୟରେ ଏକ ଦିବ୍ୟ ଆନନ୍ଦ ସ୍ୱତଃ ଜାତ ହେଲା। ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦଙ୍କର ପୌତ୍ର ବଳି ସ୍ୱଭାବତଃ ଧାର୍ମିକ ଥିଲେ। ବିଷ୍ଣୁ ଭକ୍ତି ତାଙ୍କୁ ଉତ୍ତରାଧିକାର ସୂତ୍ରରେ ମିଳିଥିଲା। ବାମନଙ୍କର ଶରୀରର ବିଲକ୍ଷଣ ଦ୍ୟୁତି ଦର୍ଶନରେ ସେ ବିଭୋର ହୋଇଗଲେ। ନିଷ୍ପଲଙ୍କ ନୟନରେ ପ୍ରଭୁଙ୍କୁ ଚାହିଁ ରହିଲେ ସେ। ଅଙ୍ଗ ଅଙ୍ଗରେ ତାଙ୍କର ରୋମାଞ୍ଚ ଜାତ ହେଲା। ସତେ ଅବା ତାଙ୍କର ବହୁ କାଳର ପ୍ରତୀକ୍ଷା ଶେଷ ହୋଇଛି। କ୍ଷଣକ ମଧ୍ୟରେ ତାହାଙ୍କର ମୋହଭଙ୍ଗ ହେଲା। ସେ ବ୍ରାହ୍ମଣଙ୍କର ପଦଧୌତ କରି ତାଙ୍କୁ ଆସନ ଗ୍ରହଣ କରିବାକୁ ଅନୁରୋଧ କଲେ ଏବଂ ଆସିବାର କାରଣ ଜାଣିବାକୁ ଚାହିଁଲେ। ବାମନ କହିଲେ, ହେ ଦନୁଜ ରାଜ, ଆପଣ ମହାନ ଦାନୀ ବୋଲି ସର୍ବତ୍ର ଭୂୟସୀ ପ୍ରଶଂସା ହେଉଛି। ମୁଁ ଏକ ବ୍ରାହ୍ମଣ ସନ୍ତାନ, ଦାନ ଗ୍ରହଣ କରି ପରିବାର ପୋଷଣ କରେ। ଆପଣଙ୍କର ନାମ ଶ୍ରବଣ କରି ମୁଁ ବହୁ ଦୂରରୁ କିଛି ମାଗିବା ପାଇଁ ଆସିଅଛି। ଆଶା କରେ ଆପଣ ନିରାଶା କରିବେ ନାହିଁ। ବଳି ଅତ୍ୟନ୍ତ ଆଗ୍ରହ ସହକାରେ ଦାନ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। କିନ୍ତୁ ନିକଟରେ ଉପସ୍ଥିତ ଦୈତ୍ୟଗୁରୁ ଶୁକ୍ର ମହାରାଜା ବଳିଙ୍କର କର୍ଣ୍ଣରେ କହିଲେ, ସାବଧାନ ଦୈତ୍ୟରାଜ, ଏହି ବାଳକ ଆକୃତିର ବ୍ରାହ୍ମଣକୁ ସାଧାରଣ ବିପ୍ର ଭାବନ୍ତୁ ନାହିଁ। ମୋର ସର୍ବଥା ସନ୍ଦେହ ଏହା ଦେବତାମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବଳି କହିଲେ, ଗୁରୁଦେବ, ତାହାହେଲେ ମୁଁ ଦାନ ଦେବାରୁ ବିରତ ହେବି ନାହିଁ। ଆପଣ ଦୟାକରି ମୋତେ ଏହି ପୁଣ୍ୟ କାର୍ଯ୍ୟରେ ବାଧା ଦିଅନ୍ତୁ ନାହିଁ। ବାମନଙ୍କ ଆଗ୍ରହ କ୍ରମେ ବଳି ଗଡ଼ୁରେ ଜଳ ଭରି ତାଙ୍କ ହସ୍ତରେ ଦେଇ ସଂକଳ୍ପ କରିବାକୁ ଯିବା ବେଳକୁ ଗଡ଼ୁ ପାର୍ଶ୍ୱରେ ଥିବା ବହିର୍ଗମନର ପଥ ଦେଇ ଜଳ ଗଡ଼ିଲା ନାହିଁ। ବାମନ ରନ୍ଧ୍ର ମଧ୍ୟ ଦେଇ କୁଶଟିଏ ପୂରାଇ ଦେଲେ।
କୁଶ ବାଜି ତାଙ୍କର ଚକ୍ଷୁ ନଷ୍ଟ ହୋଇଗଲା। ଭୟରେ ଶୁକ୍ର ପଳାୟନ କଲେ। ବଳି ସତ୍ୟବାଣୀ ଉଚ୍ଚାରଣ ସହ ବାମନଙ୍କ ହସ୍ତରେ ଜଳ ଅର୍ପଣ କଲେ। ବାମନଙ୍କୁ କହିଲେ, ଯାହା ଇଚ୍ଛା ମାଗନ୍ତୁ ବିପ୍ରବର। ମୁଁ ଆପଣଙ୍କର ଇଚ୍ଛା ମତେ ଦାନ ଦେବି। ବାମନ କହିଲେ, ମୋର ମାତ୍ର ତିନିପାଦ ଭୂମି ଆବଶ୍ୟକ, ଆପଣ ସେତିକି ଦେଇ ଦିଅନ୍ତୁ। ବଳି କହିଲେ, ଆପଣ ମୋର ଦାନର ମର୍ଯ୍ୟାଦା କରୁଛନ୍ତି ଦ୍ୱିଜଶ୍ରେଷ୍ଠ। ଆପଣ ସମ୍ଭବତଃ ଲଜ୍ଜାବଶତଃ ଅଥବା ଅଜ୍ଞାତବଶତଃ ଏଭଳି ସ୍ୱଳ୍ପ ଦାନ ମାଗୁଛନ୍ତି। ଏହା ମଧ୍ୟ ହୋଇପାରେ ଯେ ମୋର ଦାନ ଦେବାରେ ସାମର୍ଥ୍ୟ ଉପରେ ଆପଣଙ୍କର ସନ୍ଦେହ ଅଛି। ମାଗନ୍ତୁ ଯାହା ଇଚ୍ଛା। ଲକ୍ଷେ ଶଗଡ଼ ଭରା ସ୍ୱର୍ଣ୍ଣ ମାଗନ୍ତୁ, ସମ୍ପୂର୍ଣ୍ଣ ଏକ ରାଜ୍ୟ ମାଗନ୍ତୁ, କୋଟିଏ ଗାଭୀ। ଆପଣ ଗ୍ରହଣ କରି ସନ୍ତୁଷ୍ଟ ହେବେ, ମୁଁ ଦାନ କରି ପ୍ରୀତ ହେବି। ବାମନ କହିଲେ, ଦାନବରାଜ! ମୋ ଶରୀରର ଅବସ୍ଥା ଆପଣ ଦେଖୁଛନ୍ତି। ରାଜ୍ୟ ଶାସନ ମୋ କ୍ଷମତାର ବାହାରେ। ସ୍ୱର୍ଣ୍ଣଭଣ୍ଡାର ସମ୍ଭାଳି ପାରିବି ନାହିଁ। ଚୋରଙ୍କ ହସ୍ତରେ ମୋର ପ୍ରାଣ ଯିବ। କୋଟିଏ ତ ଦୂରର କଥା, 10ଟି ଧେନୁର ରକ୍ଷଣାବେକ୍ଷଣ କରିବା ମୋ ପାଇଁ କଷ୍ଟକର ହୋଇପଡ଼ିବ। ତେଣୁ ଆପଣ ମୋ ମାଗିବା ଅନୁସାରେ ମାତ୍ର ତିନିପାଦ ଭୂମି ଦାନ କରନ୍ତୁ। ବଳି କହିଲେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ମୁଁ ଆପଣଙ୍କୁ ତିନିପାଦ ଭୂମି ଦେବି। ଆପଣ ପ୍ରଥମ ପାଦ କେଉଁ ସ୍ଥାନରୁ ନେବେ ନିଅନ୍ତୁ। ବାମନ ଦକ୍ଷିଣ ପାଦ ବଢ଼ାଇଲେ। ସେ ପାଦ ବଢ଼ିଲା, ବଢ଼ି ବଢ଼ି ସମଗ୍ର ଧରା ବ୍ୟାପିଗଲା। କେବଳ ଯଜ୍ଞସ୍ଥଳ ବ୍ୟତୀତ ପୃଥିବୀର କୌଣସି ଅଂଶ ଦୃଶ୍ୟମାନ ହେଉନଥିଲା। ଦ୍ୱିତୀୟ ପାଦ ବଢ଼ାଇଲେ ଶ୍ରୀବିଷ୍ଣୁ। ବଳି ଆକାଶକୁ ନିର୍ଦ୍ଦେଶ କରି ସ୍ୱର୍ଗପୁର ଦାନ କଲି ବୋଲି କହିଲେ। ସ୍ୱର୍ଗରେ ଶ୍ରୀବିଷ୍ଣୁଙ୍କର ପାଦ ଦର୍ଶନ କରି ଦେବତାମାନେ ଧନ୍ୟ ହେଲେ। ବ୍ରହ୍ମା ଏହି ସୁଯୋଗରେ ବାମନଙ୍କର ପାଦଧୌତ କଲେ। ସମଗ୍ର ସ୍ୱର୍ଗଲୋକକୁ ବ୍ୟାପିଥିବା ପାଦ ଧୌତ କରିଥିବାର ଅହଙ୍କାର ବ୍ରହ୍ମାଙ୍କୁ ଗ୍ରାସ କଲା। ବାମନ ତାହା ଜାଣିପାରିଲେ। ପାଦଧୌତ କରି ସାରି ସେ ଜଳକୁ ଜଗଜ୍ଜନ ଉଦ୍ଧାର ପାଇଁ ସଞ୍ଚିତ କରିବା ପ୍ରୟାସ ଥିଲା ବିଧାତାଙ୍କର। କିନ୍ତୁ ଏ କ'ଣ? ସମସ୍ତ ଜଳ ବାମନ ରୂପୀ ବିଷ୍ଣୁଙ୍କର ନଖକୋଣରେ ଲୁପ୍ତ ହୋଇଗଲା। ବ୍ରହ୍ମା ନିଜର ଅହଙ୍କାର ପାଇଁ କ୍ଷମା ମାଗିଲେ। ତାଙ୍କର ଭକ୍ତିପୂତ ପ୍ରାର୍ଥନା ପରେ ବିଷ୍ଣୁ ସେହି ଜଳକୁ ମୁକ୍ତି ଦେଲେ ଏବଂ ତାହା ହିଁ ସୁରଧୁନୀ ନାମରେ ବ୍ରହ୍ମାଙ୍କର କମଣ୍ଡଳୁରେ ସଞ୍ଚିତ ହୋଇ ରହିଲା।